କୁନ୍ଦୁରି ଗୋଟେ ଏଭଳି ପରିବା ଯାହାକୁ ସମସ୍ତେ ଖାଇବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ଆମେ ଏଇ ବୋରିଂ କୁନ୍ଦୁରିକୁ ଆଜି କିଛି ଟ୍ରିକ୍ସ ଆଉ ଟିପ୍ସ ୟୁଜ୍ କରି ବହୁତ ଇଣ୍ଟରେଷ୍ଟିଂ ବନେଇବା, ଯାହାଫଳରେ ଛୋଟରୁ ବଡ଼ ସମସ୍ତେ ଏହାକୁ ଖାଇବା ପାଇଁ ପସନ୍ଦ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ନେଇ ନେଇଛି 500 ଗ୍ରାମର କୁନ୍ଦୁରି। କୁନ୍ଦୁରିକୁ ଭଲ ଭାବରେ ଧୋଇ ମୁଁ ସଫା କରି ନେଇଛି। ତାପରେ ଏଭଳି ଛୋଟ ଛୋଟ ସାଇଜ୍ର ମୁଁ କାଟି ନେଇଛି। କୁନ୍ଦୁରି ଆମର ବର୍ତ୍ତମାନ ରେଡ଼ି। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ଦେଇଦେଇଛି 3 ଚାମଚ ସୋରିଷ ତେଲ। ତେଲ ଗରମ ହେବା ପରେ ମୁଁ ସେଥିରେ ଦେଇଦେଇଛି ଅଧା ଚାମଚ ଜିରା ଆଉ ଅଧା ଚାମଚ ସୋରିଷ। ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ ଦେଇଦେଇଛି 2ଟି କଞ୍ଚା ଲଙ୍କା ଆଉ ଦେଇଦେଇଛି 1 ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟକୁ ଆମେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ସେଥିରେ ଦେଇଦେବା ରଫଲି କଟା ହେଇଥିବା ଗୋଟିଏ ପିଆଜ। ପିଆଜକୁ ମଧ୍ୟ ଆମେ ଟ୍ରାନ୍ସପେରେଣ୍ଟ ହେବା ଯାଏଁ ଭାଜି ନେବା। ପିଆଜ ବର୍ତ୍ତମାନ ଆମର ଭାଜି ହେଇସାରିଲାଣି। ଏହି ସମୟରେ ଆମେ କାଟି ରଖିଥିବା କୁନ୍ଦୁରିକୁ ଏଥିରେ ଆଡ଼୍ କରିଦେବା। କୁନ୍ଦୁରି ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏହି ସମୟରେ କୁନ୍ଦୁରିରେ ଲୁଣ ଆଡ଼୍ କରିବେନି। ଲୁଣ ଆଡ଼୍ କଲେ କୁନ୍ଦୁରିରୁ ମଏଶ୍ଚର ବାହାରିବ ଆଉ କୁନ୍ଦୁରି ଭଲ ଭାବରେ ଭାଜି ହେବ ନାହିଁ। ଆମେ ଏବେ କୁନ୍ଦୁରିକୁ ଭଲ ଭାବରେ ମିକ୍ସ କଲା ପରେ ଲିଡ଼୍ କଭର୍ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିନେବା। 1 ମିନିଟ୍ ପରେ ଆମେ ଲିଡ଼୍ ଓପନ୍ କରି ଗୋଟେ ଥର କୁନ୍ଦୁରିକୁ ଗୋଳେଇ ନେବା। ଏବେ ଆମେ କୁନ୍ଦୁରିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, 1/4 ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ଏବେ ଲିଡ଼୍ କଭର୍ କରି କୁନ୍ଦୁରିକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। 1 ମିନିଟ୍ ପରେ ଦେଖନ୍ତୁ, ଆମ କୁନ୍ଦୁରି 60 ଟୁ 70% ପର୍ଯ୍ୟନ୍ତ ସିଝି ସାରିଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା ଗୋଟେ ମସଲା। ସେଥିପାଇଁ ମୁଁ ଏଠି 3 ଚାମଚ ରୋଷ୍ଟେଡ଼୍ ପିନଟ୍ ନେଇଯାଇଛି, ନେଇଛି 1.5 ଚାମଚ ଧନିଆ ଆଉ 1 ଚାମଚ ଜିରା। ତାକୁ ମୁଁ ଏଭଳିଆ ଦରଦରା କରିକି ଗ୍ରାଇଣ୍ଡ କରି ନେଇଛି ଆଉ ତା'ର ଗୋଟେ ପାଉଡ଼ର ପ୍ରିପେୟାର କରିନେଇଛି। ଆକୁ ବେଶୀ ଫାଇନ୍ କରିବାନି, ଦରଦରା ରଖିଲେ ହିଁ ଆର ଟେଷ୍ଟ ଭଲ ଆସିବ। ତାକୁ ଆମେ କୁନ୍ଦୁରିରେ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇ ପିନଟ୍ ମସଲା ଆଡ଼୍ କଲେ କୁନ୍ଦୁରିର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ସବୁ ଜିନିଷ ମିକ୍ସ କଲା ପରେ ଆମେ ଲିଡ଼୍ କଭର୍ କରି କୁନ୍ଦୁରିକୁ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, 1 ମିନିଟ୍ ପରେ ଆମର କୁନ୍ଦୁରିର ଭଜା ରେଡ଼ି ହେଇଯାଇଛି। ଦେଖିବା ପାଇଁ କେତେ ଡିଲିସିୟସ୍ ଦେଖାହେଉଛି। ଏବେ ଆମେ ସେଥିରେ ଆଡ଼୍ କରିଦେବା କଟାଇ ରଖିଥିବା କିଛି ଧନିଆ ପତ୍ର। ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଫାଇନାଲି ସେଥିରେ ଆଡ଼୍ କରିଦେବା ଅଧା ଚାମଚ ଆମଚୁର ପାଉଡ଼ର ଆଉ ଅଧା ଚାମଚ କରି ପାଉଡ଼ର। ଏବେ ଆମେ ସେସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ମିକ୍ସ କଲା ପରେ ଲିଡ଼୍ କଭର୍ କରି ଆକୁ ଆମେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ କୁକ୍ କରିନେବା। ଫ୍ଲେମ୍ ଲୋରେ ରଖିବେ। ଦେଖନ୍ତୁ, 30-40 ସେକେଣ୍ଡ ପରେ ଆମର କୁନ୍ଦୁରିର ଭଜା ଏକଦମ ରେଡ଼ି। ଦେଖିବା ପାଇଁ କେତେ ଡେଲିସିୟସ୍ ଦେଖାହେଉଛି। ଏହା ମସରୁମ୍ ଠାରୁ ବି ଖାଇବାରେ ଅଧିକ ଟେଷ୍ଟି ଲାଗିଥାଏ। ଆକୁ ଆପଣ ରୁଟି, ପରଟା, ପୁରୀ କୌଣସିଥିରେ ବି ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ତ ଆପଣ ଏଇ କୁନ୍ଦୁରିର ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଆପଣଙ୍କର ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।